କେବଳ ଜ୍ଞାନ ହେଉଛି ଏପରି ଏକ ଅକ୍ଷୟ ତତ୍ତ୍ୱ, ଯାହା ମନୁଷ୍ୟକୁ କୌଣସି ସ୍ଥାନରେ, କୌଣସି ସମୟରେ ଏବଂ କୌଣସି ପର୍ଯ୍ୟାୟରେ ଛାଡ଼ି ନଥାଏ। ଯେପରି ପୃଥିବୀରେ ପାଗର ପରିବର୍ତ୍ତନ ହୁଏ, ସେହିପରି ମଣିଷ ଜୀବନରେ ମଧ୍ୟ ସୁଖ ଆଉ ଦୁଃଖର ଯିବା ଆସିବା ହୋଇଥାଏ। ମନୁଷ୍ୟ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ମହାନ ହୋଇଥାଏ। ଜଣେ ବନ୍ଧୁ ଧନୀ କି ଗରିବ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ତୁମର ଖରାପ ସମୟରେ ସେ ତୁମକୁ କେତେ ସମର୍ଥନ କରେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଧର୍ମ ଯାହା ବି ହେଉ, ଜଣେ ଭଲ ମଣିଷ ହୁଅ। ହିସାବ କର୍ମର ହେବ, ଧର୍ମର ନୁହେଁ। ଯଦି ତୁମେ ତୁମ ଖୁସି ପାଇଁ କାମ କର, ତେବେ ଖୁସି ପାଇବ ନାହିଁ। ଯଦି ତୁମେ ଖୁସିରେ ରହି କାମ କର, ତେବେ ନିଶ୍ଚିତ ଭାବେ ତୁମକୁ ଖୁସି ମିଳିଯିବ। ଯେତେବେଳେ ତୁମେ ଅନ୍ୟମାନଙ୍କର ମଙ୍ଗଳ କାମନା କର, ତାହା ତୁମର ମଙ୍ଗଳ କାମନାରେ ପରିଣତ ହୋଇଯାଏ। ଏହା ପ୍ରକୃତିର ନିୟମ ଅଟେ। ତୁମେ କ'ଣ ତାହା ଦ୍ୱାରା ତୁମର ମୂଲ୍ୟ ନିର୍ଣ୍ଣୟ କରାଯାଏ ନାହିଁ। ତୁମର ମୂଲ୍ୟ ଏଥିରୁ ନିର୍ଣ୍ଣୟ କରାଯାଏ କି ତୁମେ ନିଜକୁ କିପରି ତିଆରି କରିବାର ସକ୍ଷମ ରଖିଛ। ମନୁଷ୍ୟର ପ୍ରକୃତ ଧନ କ'ଣ ଜାଣିଛ? ହସୁଥିବା ମନ ଆଉ ହସୁଥିବା ଚେହେରା ହେଉଛି ମନୁଷ୍ୟର ପ୍ରକୃତ ଧନ ଅଟେ। ଯଦିଓ ଆପଣଙ୍କ ଭିତରେ ହଜାରେ ଅଭାବ ଅଛି, କିନ୍ତୁ ନିଜ ଉପରେ ବିଶ୍ୱାସ ରଖ ଯେ ତୁମର ସର୍ବୋତ୍ତମ କରିବାର କ୍ଷମତା ଅଛି।